ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କଲେ ଦୁଇ ସମାଜସେବୀ। ବାସୁଦେବପୁର ସ୍ଥାନୀୟ ସୁଦର୍ଶନପୁର ପଞ୍ଚାୟତରେ ମହାଦୁର୍ନୀତି ନେଇ ଅଭିଯୋଗ କଲେ ସୂଚନା କର୍ମୀ ତପନ କୁମାର ବାରିକ ଓ ସମାଜସେବୀ ଶଙ୍କର୍ଷଣ ନାୟକ। ସ୍ଥାନୀୟ ମାଛହାଟ ଛକଠାରେ ଏକ ଗଣମାଧ୍ୟମ ସମ୍ମିଳନୀ କରି ପଞ୍ଚାୟତର ମହାଦୁର୍ନୀତି ହୋଇଥିବା ନେଇ ଅଭିଯୋଗ କଲେ ଦୁଇ ବ୍ୟକ୍ତିଙ୍କ ସହ ସଚେତନ ନାଗରିକ।
କୌଣସି ପଦାଧିକାରୀ ଶୁଣି କୌଣସି ଖବର ଆମର ପ୍ରସାରଣ ପରେ, ଆପଣମାନଙ୍କର ନ୍ୟୁଜ୍ ପରେ ମାନେ କୌଣସି ନୀରବ ନୀରବ ରହିଲେ ବ୍ଲକ ପ୍ରଶାସନ ତ କଲେକ୍ଟର। ଆମେ ବାଧ୍ୟ ହୋଇ ଆପଣମାନଙ୍କ ସହାୟତା ନେଇ ଲୋକମାନଙ୍କୁ ଆପଣ ଏ ଦୁର୍ନୀତି ବିଷୟରେ ଆମେ ଜଣେଇବୁ ଯେ କେତେ ମାତ୍ରାରେ ଏମାନେ ସବୁ ଦୁର୍ନୀତି କରିଛନ୍ତି, ବିନା କାମରେ ପଇସାକୁ ହରଲୁଟ କରିଛନ୍ତି, ଯେ ସରକାର ପଇସାକୁ ଆତ୍ମସାତ କରିଛନ୍ତି। ଆଉ ଯଦି ଆମ ଗାଁରେ ଆପଣମାନେ ପଶିଯିବେ, ଯେଉଁ ରାଜନେତାମାନେ ଏସବୁ ଆତ୍ମସାତ କରିଛନ୍ତି, ଆପଣ ଦେଖିବେ ତାଙ୍କ ଘର ଆପଣଙ୍କର କହି ତ ହବନି, କାହା ନାଁ ନେଇକି ମୁଁ କହିପାରିବିନି। ଦେଖିବେ ରାଜପ୍ରସାଦ ଠାରୁ ଆହୁରି ବଡ଼ ବଡ଼ ଘର, ଆଉ ସେ ଘର ପାଖାପାଖି 6ଟା ଇନ୍ଦିରା ଆବାସ। ସେଇ ଯେଉଁ ଘର କରିଛନ୍ତି ତା ଭିତରେ 6ଟି ଇନ୍ଦିରା ଆବାସ ଅଛି ସେଇ ଘର ଭିତରେ। ତାର ଦେଖନ୍ତୁ, ଗୋଟେ ଗରିବ ଲୋକ ଆପଣଙ୍କର ଚାଳ ଘରେ ପଡ଼ିକି ରହିଛି, କଚା ଘରେ ପଡ଼ି ରହିଛି। ଏ କ'ଣ ପ୍ରଶାସନ କ'ଣ? କେତେ ଅଭିଯୋଗ କଲା ପରେ ବି କିଛି ବୁଝିଲା ନାହିଁ। ତ ହଁ, ଆମେ ତଦନ୍ତ କରୁଛୁ। ଆଉ ଆଜ୍ଞା, ଏଇ ଯେଉଁ ବିଡ଼ିଓ ମହାଶୟ ଅଛନ୍ତି, ଏ ବିଡ଼ିଓଙ୍କୁ ଆମେ ଥରେ କହିଲୁ, କହିଲେ ମୁଁ ଆଜ୍ଞା ଗଞ୍ଜା ନା ମାଇ କୁକୁଡ଼ା, ମୁଁ କ'ଣ କରିବି ଆଜ୍ଞା, ମୋ ବେକକୁ ମୁଡ଼ି ଦେଉଛନ୍ତି, ମୁଁ ଆଉ କ'ଣ କରିପାରିବି? କହୁଛନ୍ତି ଭଲ ବିଡ଼ିଓ। ଆରେ ଭଲ ବିଡ଼ିଓ କାହାକୁ କହିବା? କାମ କଲେ ଭଲ ବିଡ଼ିଓ ନା କାମ ନ କଲେ ଭଲ ବିଡ଼ିଓ? ଆମେ ଅଭିଯୋଗ କଲୁ, କହିଲେ ନା ମୁଁ ଗଞ୍ଜାରେ ନା ମୁଁ ନା ମାଇ କୁକୁଡ଼ାରେ, ନା ମୁଁ ଅଣ୍ଡା ଦେଇପାରିବି ନା ମୁଁ ଅଣ୍ଡାକୁ ଭାଙ୍ଗି ବି ପାରିବି। ଆଉ ମୁଁ ଏମିତି କଲା ପରେ ଆମେ ବାଧ୍ୟ ହୋଇ ପ୍ରେସ୍ କନଫରେନ୍ସ କରିବା ପାଇଁ ବାଧ୍ୟ ହେଲୁ। ଲୋକମାନେ ଜାଣନ୍ତୁ କ'ଣ ସବୁ କରିଛନ୍ତି ଏମାନେ, କ'ଣ ସବୁ ଖାଇଛନ୍ତି। ମୁଁ ଗୋଟେ ଗୋଟେ କହିବି, ଆମେ ବେଶୀ ସମୟ ନେବୁନି, ଆମେ 6ଟା ପଏଣ୍ଟ ନେବୁ। ମୁଁ ନେବି 3ଟା ପଏଣ୍ଟ, ମୋ ପାଖରେ ଯେଉଁ ବଡ଼ ଭାଇ ଅଛନ୍ତି ଶଙ୍କର୍ଷଣ ନାୟକ ଟୁକୁ ଭାଇ, ସେ ନେବେ 3ଟା ପଏଣ୍ଟ। ମୋର 3ଟା ପଏଣ୍ଟରେ ଅଛି। ଆପଣମାନଙ୍କ ସହାୟତାରେ ଯେଉଁ ନ୍ୟୁଜ୍ ହେଇଥିଲା, ଓଟିଭିରେ ବି ପ୍ରସାରିତ ହେଇଥିଲା, ଯେଉଁ ଯୋଜନା ନାଁରେ ହରିଲୁଟ ନ୍ୟୁଜ୍ ସବୁ ପ୍ରାୟ ସବୁ ଚ୍ୟାନେଲରେ ବାହାରିଥିଲା ବା ସବୁ ପ୍ରିଣ୍ଟ ମିଡ଼ିଆରେ ବି ବାହାରିଥିଲା। ତ ସେଥିରେ ସେମାନେ ଗୋଟେ ନ୍ୟୁଜ୍ ଦେଲେ, ବାହାରିଲା ପରେ ସେମାନେ ଗୋଟେ କହିଥିଲେ ଯେ କିଛି ନ୍ୟସ୍ତ ବ୍ୟକ୍ତି ଯେ ଆମର ଅପପ୍ରଚାର କରୁଛନ୍ତି, ଆମେ ଠିକ୍ କରିଛୁ। ମୁଁ ଆଜ୍ଞା ଆପଣମାନଙ୍କୁ ସେଇ ଯେ ଠିକ୍ କରିଛନ୍ତି କି ଭୁଲ କରିଛନ୍ତି, ମୁଁ ଟଙ୍କା ବ୍ୟାଙ୍କରେ ନେଇ ଡିପୋଜିଟ୍ କଲେ ଆଜ୍ଞା କୁହନ୍ତୁ, ମୁଁ ତାଙ୍କୁ ଚୋର କହିବି ନା ସାଧୁ କହିବି? ତାଙ୍କୁ ନିଶ୍ଚିତ ଭାବରେ ଚୋର କହିବି। ଯେହେତୁ ଯଦି ଚୋରି କରିନାହାନ୍ତି, ଏଠି ଆଜ୍ଞା ଟଙ୍କା କେମିତି ଫେରାଇଲେ ବ୍ୟାଙ୍କରେ? ପୋଖରୀ ନଥାଇ ତୁଠ କଲେ, ତୁଠ ବିଲ୍ ଖାଇଲେ, ଖାଇସାରିଲା ପରେ ଦେଖନ୍ତୁ ଆମର ଲଢ଼େଇ ଜାରି ରହିଲା। ଶେଷରେ ମୁଣ୍ଡ ନୁହାଇ ଇଏ ଦୁର୍ନୀତିଖୋର ଲୋକମାନେ ଆଉ ଦୁର୍ନୀତିଖୋର ଅଫିସର, ମୁଁ ତାଙ୍କ ନାଁ ବି ନେବି, ସେ ଅଫିସରଙ୍କ ନାଁ, ସେ ଟଙ୍କା ଫେରାଇଲେ। ମୁଁ 3 ଜଣଙ୍କ ନାଁ ନେଉଛି ଆପଣଙ୍କର। ଆମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଯେ ପିଓ ମହାଶୟ, ସେ ବି ସଂଶ୍ଳିଷ୍ଟ। ତାପରେ ଆପଣ ତା ତଳକୁ ଆସନ୍ତୁ, ଜିଆର୍ଏସ୍ ମହାରାଜ, ମାନେ ସେ ମହାରାଜ ତାଙ୍କୁ ମୁଁ ଦେଇଛି, ବୁଝିପାରିଲେ? ସିଏ ମାନେ ସେ ଦୁନିଆରେ ଭାବୁଛନ୍ତି, ମୁଁ ଭାବୁଛି ମାନେ ସମସ୍ତଙ୍କ ଠାରୁ ସେ ଚାଲାକ। ମାନେ ଯଦି ଚାଲାକ ତ ଚୋରି ତ କଲୁ, ଧରା ତ ପଡ଼ିଲୁ, ଚାଲାକ। ତାର ଦ୍ୱିତୀୟ କଥା ହେଲା ଆପଣଙ୍କର ଗୋଟେ ଇଣ୍ଟରେଷ୍ଟିଂ କଥା, ଆମ ପଞ୍ଚାୟତରେ ୱାର୍ଡ ମେମ୍ବର ଥାଇ ଗାଁ ସାଥିରେ ଟଙ୍କା ହଡ଼ପ କରିଛନ୍ତି, ଗାଁ ସାଥିରେ ଟଙ୍କା ନେଇଛନ୍ତି। କେଉଁଠି? ଠିକ୍ ସେଇ MGNREGSରେ। ଯଦି ଗାଁ ସାଥିରେ କାମ କ'ଣ? ଗାଁ ସାଥୀ ଆଜ୍ଞା ଚିହ୍ନେଇବ ଲୋକକୁ, ୱାର୍କରରେ ଚିହ୍ନେଇବ। ତାହେଲେ ଏଠି ଯଦି ଚିହ୍ନେଇଲା କାହାକୁ? ଦେଖନ୍ତୁ ଚିହ୍ନେଇଛି କାହାକୁ, ଚିହ୍ନେଇଛି କାହାକୁ ଆଜ୍ଞା ଦେଖନ୍ତୁ। ଆପଣମାନଙ୍କୁ ବି ତଥ୍ୟ ଦେଇଛି ଜବ୍ କାର୍ଡ଼ ସହିତ। ଇଏ ଲୋକଟି ନାଁ ହେଉଛି ସାବିତ୍ରୀ ସାହୁ, ମୃତ ବ୍ୟକ୍ତି। ୟା ନାଁର ଟଙ୍କା ଯାଇଛି ତା ଆକାଉଣ୍ଟକୁ। ଇଏ ମରିଛି କେବେ? ଆପଣଙ୍କୁ ଦେଖନ୍ତୁ, ମୁଁ ମେଡ଼ିକାଲ ରିପୋର୍ଟ ଦେଖାଉଛି। ଇଏ ମରିଛି ଆଜ୍ଞା, ମୁଁ ଆପଣଙ୍କୁ ସବୁ ତଥ୍ୟ ବି ଦେଇଛି, ଆପଣ ଦେଖି ବି ପାରିବେ। ପେଜ୍ ନମ୍ବର 11 ଟିକେ ଦେଖିଦିଅନ୍ତୁ। ଇଏ ଆଜ୍ଞା ସାବିତ୍ରୀ।
ସରକାରଙ୍କ ନିୟମକୁ ଟୋଟାଲ ଉଲ୍ଲଂଘନ କରାଯାଇଛି ସୁଦର୍ଶନପୁର ପଞ୍ଚାୟତ। କ'ଣ ଉଲ୍ଲଂଘନ କରାଯାଇଛି? ଯେଉଁମାନଙ୍କର 2000 ସ୍କୋୟାର ଫୁଟ ଘର ଅଛି, ଏଇ ମାର୍କେଟ କମ୍ପ୍ଲେକ୍ସର ଦିତାଲା ଅଛି, ପୁଣି ଘର ପାଖରେ 2000 ସ୍କୋୟାର ଫୁଟ ଘର ଅଛି, ସେମାନଙ୍କୁ ଇନ୍ଦିରା ଆବାସ ଦିଆଯାଇଛି। ପୁଣି କେତେ ନା ଡାଇରେକ୍ଟ ଲକ୍ଷେ 5 ପେଡ୍।
ଡାଇରେକ୍ଟ ଲକ୍ଷେ ପାଞ୍ଚ ପେଟ ତା କାଗଜ ଆପଣଙ୍କୁ ଦେମି, ନେଇଯିବେ। ଘର ନାହିଁ, ସେ ପୁରୁଣା ଘର ଅଛି, ଏଠି ତାଲା ବିଲ୍ଡିଂ ଅଛି, ଡାଇରେକ୍ଟ ଲକ୍ଷେ ପାଞ୍ଚ ପେଟ। ଆଉ କ'ଣ ଅଛି?
22-23 ନା?
23-24 ଏବେ ଯେ ଦିଆହେଲା ଏଇ 3 ମାସ 4 ମାସ 23-24, 22-23 ଆସିନି। 19 ପାଖରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବନ୍ଦ ଥିଲା, ଆସିଲା।
ଏମାନଙ୍କ ନାଁ?
ସବୁ।
ବିଭିନ୍ନ ଅଭିଯୋଗ ଯଥା ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଶ୍ଚିତ ଯୋଜନାରେ ଦୁର୍ନୀତି ଏବଂ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଉଠା ଏବଂ ନୂତନ ଭାବେ ସୃଷ୍ଟି ସମବାୟ ସମିତିରେ ପଞ୍ଚାୟତର ସମିତି ଗଠନରେ ଅନିୟମିତତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା, ଅବିବାହିତ ଘର ନଥାଇ ଟଙ୍କା ଉଠାଣ ଏବଂ ସ୍କୁଲ ଅଙ୍ଗନବାଡ଼ିରେ ବହୁ ପୁରୁଣା ଟ୍ୟୁବୱେଲକୁ ବୋରିଂ ଦେଖାଇ ଟଙ୍କା ଉଠାଣ, ଜାଲ ସାର୍ଟିଫିକେଟରେ ଚାକିରି ଭଳି ଅନେକ ଅଭିଯୋଗ କରିଛନ୍ତି। ଦୁର୍ନୀତି ନୁହେଁ, ମହାଦୁର୍ନୀତି ହୋଇଛି ତପନ କହିଛନ୍ତି। ତୁରନ୍ତ ଉପଯୁକ୍ତ ତଦନ୍ତ କରି ଉଚିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଦୁଇ ସମାଜସେବୀ। ଅନ୍ୟପକ୍ଷରେ ଅଭିଯୋଗ ଆସୁଥିବା କୌଣସି ଅଧିକାରୀ ଓ ସଦସ୍ୟଙ୍କ ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। Bureau report, Sadhana live.